ବ୍ରହ୍ମପୁର ସ୍ଥିତ ରାମଲିଙ୍ଗମ ବନ୍ଧକୁ ନେଇ ତେଜୁଛି ରାଜନୀତି। ଦୀର୍ଘଦିନ ହେବ କରୋନା କାରଣରୁ ବନ୍ଦ ଥିବାବେଳେ ଏବେ ସାଧାରଣ ଜନତାଙ୍କ ପାଇଁ ଖୋଲୁ ଖୋଲୁ ପୁଣି ବନ୍ଦ ହୋଇଯାଇଛି ରାମଲିଙ୍ଗମ ବନ୍ଧ। ସରକାରୀ ଦଳ ପକ୍ଷରୁ ବହୁ ଏମ୍ଏଲ୍ଏ ଓ ମନ୍ତ୍ରୀ ଏଠାରେ ଡେରା ପକାଇଥିବାରୁ ଏବେ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିଛି। ତେବେ କିଛି ଦିନ ହେବ ଏଠାରେ ଶାସକ ଦଳର ନେତା ମନ୍ତ୍ରୀମାନେ ମଦ ମାଂସର ଆସର ଜମାଇଥିବା ନେଇ ଆଜି ଗଞ୍ଜାମ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବ୍ରହ୍ମପୁର କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବ୍ରହ୍ମପୁର ସହରରେ ବିଭିନ୍ନ ସ୍କୁଲରେ ଶିକ୍ଷକ ଅଭାବ ଥିବାବେଳେ ନେତା ମନ୍ତ୍ରୀମାନେ କ'ଣ ଦେଖିବାକୁ ଆସିଛନ୍ତି ବୋଲି ସାଧାରଣରେ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଏମ୍କେସିଜିରେ ଡାକ୍ତର ଅଭାବ, ସହରରେ 50ରୁ ଉର୍ଦ୍ଧ୍ୱ ବନ୍ଧର ରକ୍ଷଣାବେକ୍ଷଣ ଅଭାବ, ରାସ୍ତାଘାଟ ସମସ୍ୟା ଆଦି ଦେଖାଯାଉ ନାହିଁ ବୋଲି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ପ୍ରଶ୍ନ କରାଯାଇଛି। ଆଜିର କାର୍ଯ୍ୟକ୍ରମରେ କାହ୍ନୁଚରଣ ପତି, କିରଣ ସାହୁ, ଚିତ୍ତରଞ୍ଜନ ପଣ୍ଡା, ମଧୁସୂଦନ ସାହୁ, କମଲ ପାତ୍ର, ଗୌରୀ ମହାନ୍ତି, ସୁନୀଲ ସାହୁ ଆଦି ଯୋଗ ଦେଇଥିଲେ। Bureau report, News 7 Odisha.